ପାରାଦୀପ ପୋର୍ଟ ଏବେ ଇଣ୍ଡିଆର ନମ୍ବର ୱାନ୍ ମେଜର ପୋର୍ଟ ଏଇ ଫର୍ଷ୍ଟ କ୍ୱାର୍ଟର ଏଇ ବର୍ଷର ହେଇକି ବାହାରିଛି। ଆମେ 25.7 million tons cargo ଏଇ କ୍ୱାର୍ଟରରେ କଲୁ। ଆଉ କୋଭିଡ଼ର ଯେଉଁ ପ୍ରୋବ୍ଲେମ୍, ତା ବାବଜୁଦ ଏଇ ରେକର୍ଡ କରିବା ବଡ଼ କଷ୍ଟ ଥିଲା ଆଉ ସେଥିରେ ଆମେ ସଫଳତା ଲାଭ କଲୁ। ଆମମାନଙ୍କର ଯେଉଁ ଏଣ୍ଟାୟାର ନମ୍ବର ୱାନ୍ ଟିମ୍, ମୁଁ ଏମାନଙ୍କୁ କୁହେ, ଏମାନେ ହେଉଛନ୍ତି ଆମର ଏବେ ନମ୍ବର ୱାନ୍ ଟିମ୍। ଆଉ ଯେତେ ଆମର ଲେବର, ଆମର stake holders, Odisha government, district administration Jagatsinghpur ଆଉ ଆମର ମିନିଷ୍ଟ୍ରି ଅଫ୍ ଶିପିଂର ମାନନୀୟ ମନ୍ତ୍ରୀ ଆଉ ସେକ୍ରେଟାରୀଙ୍କର ଗାଇଡେନ୍ସରେ ଏଇ କୀର୍ତ୍ତିମାନ ଆମେମାନେ ସ୍ଥାପନ କଲୁ। ଆଉ ଏଇଟା ବଡ଼ ଗର୍ବର ବିଷୟ ଆଉ ଏଣ୍ଟାୟାର ଓଡ଼ିଶା ପାଇଁ ଏଇଟା ଆମେମାନେ ସମସ୍ତେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ମେଜର କାର୍ଗୋ ଆମର ଏଇ ପିରିୟଡ଼ରେ ରହିଲା ଆଇରନ୍ ଓର୍, ଷ୍ଟିଲ୍, କୋଲ୍ ଏଇ ଆଉ କ୍ରୁଡ୍ ଅଏଲ୍, ଏଇ ଚାରିଟା ମେନ୍ କାର୍ଗୋ କମ୍ପୋନେଣ୍ଟସ୍ ଥିଲେ। ଆଉ ତା ଏଇ ଯେଉଁ ଫୋକସ୍ଡ ଆପ୍ରୋଚରେ ଆମେମାନେ ଏଇ କାର୍ଗୋ ହ୍ୟାଣ୍ଡଲିଂ ବଢ଼େଇ ପାରିଲୁ। ଫ୍ୟୁଚରରେ ମୁଁ ଯଦି ଆପଣ ଗୋଟେ ପିରିୟଡ଼ ଦେଖିବେ 2014ରୁ ଆଉ ଡିସେମ୍ବର, ଧରନ୍ତୁ ଆପଣ ନେବେ ଡିସେମ୍ବର 2014 ଆଉ ଡିସେମ୍ବର 2020, ଏଇ ଭିତରେ ଆମେମାନେ ପ୍ରାୟ 65 ମିଲିୟନ ଟନ୍ର କ୍ୟାପାସିଟି ପୋର୍ଟରେ ଆଡ଼୍ କରୁଛୁ। ଅଲରେଡ଼ି କିଛି ପ୍ରୋଜେକ୍ଟସ୍ କମିଶନଡ ହେଇଗଲେଣି, ଆଉ କିଛି ଏଇ ଡିସେମ୍ବର ସୁଦ୍ଧା ହେବେ। ଆଉ ଗୋଟେ ମେଜର 25 ମିଲିୟନ ଟନ୍ର ୱେଷ୍ଟର୍ଣ୍ଣ ଡକ୍ ପ୍ରୋଜେକ୍ଟ, ସେଇଟା 2024 ସୁଦ୍ଧା ହେବ। ସୋ ଟୋଟାଲ ଆପଣ ଯଦି ଦେଖିବେ, ଏଇ ପିରିୟଡ଼ରେ 90 ମିଲିୟନ ଟନ୍ର କ୍ୟାପାସିଟି ଆଡିସନ୍ ଏଇ ପୋର୍ଟରେ ହେବ। ଆଉ ଏଇଟା ଭର୍ଚୁଆଲି ଆପଣ ଭାବନ୍ତୁ, ଗୋଟେ ଯେଉଁଟା 2014 ପୂର୍ବରୁ ଯାହା କ୍ୟାପାସିଟି ଥିଲା, ଭର୍ଚୁଆଲି ଡବଲ କ୍ୟାପାସିଟି ଏଇ ପୋର୍ଟରେ ଆଡ଼୍ ହେଲା। ତ ଏଇଟା ହେଉଛି ଗୋଟେ ମେଜର ଫୋକସ୍। ଦ୍ୱିତୀୟ ମେଜର ଫୋକସ୍ ହେଉଛି ମଡର୍ଣ୍ଣାଇଜେସନ୍। ଆମମାନେ ଏଇଠି ଆପଣ ମାର୍କ କରିଥିବେ କି ଏନଭାଇରନମେଣ୍ଟ ପାଇଁ ଆଉ ଯେତିକି କାର୍ଗୋ ହ୍ୟାଣ୍ଡଲିଂ ଇକ୍ୱିପମେଣ୍ଟ, ଏଇଟା most modern in the world, world ଷ୍ଟାଣ୍ଡାର୍ଡସର equipment ଆଉ ୱାର୍ଲଡ ଷ୍ଟାଣ୍ଡାର୍ଡସର ଏନଭାଇରନମେଣ୍ଟ ଫ୍ୟାସିଲିଟିଜ୍ ଆମେ ଏଇଠି କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ। ଆଉ ସେଥିରେ ବି ବହୁତ ପ୍ରୋଗ୍ରେସ୍ ହେଲାଣି। ଆମର ସିୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦୁଇଟା ଫଙ୍କସନାଲ ହେଇଗଲାଣି, ନେଟ୍ ବ୍ୟାରିୟର ଲଗେଇଦେଲୁଣି। ଏମ୍ସିଏଚ୍ପିରେ ଗୋଟେ state of the art dry fogging dust suppression system ବି ଚାଲୁ ହେଇଗଲାଣି। ଏବେ ନେକ୍ସଟ ଇନଫ୍ରାଷ୍ଟ୍ରକ୍ଚରରେ ଆମର ହାଉସିଂ ଆହୁରି ଇମ୍ପ୍ରୁଭ କରିବୁ, ତାକି ଏଇଠି ଯେଉଁ ଲୋକ ଆସିବେ ସେମାନେ କ୍ୱାଲିଟି ମ୍ୟାନ୍ ପାୱାର ବି ପୋର୍ଟ ପାଖରେ ରହିବ। ଆମେ କହିବୁ କି ଦେଖନ୍ତୁ, ମାନେ ପୋର୍ଟ ଗୋଟେ ଆଇସୋଲେସନରେ କେବେ କାମ କରେନି। ସେ ସଦାବେଳେ ଗୋଟେ ସୋସିଓ ଇକୋନୋମିକ ସେଇ ଏରିଆର ଲୋକଙ୍କୁ ନେଇକରି କାମ କରେ। ତେଣୁ ଏମିତି କି କରୋନା ପାଇଁ କି କରୋନା ନହେଲେ ବି ଅଲୱେଜ ସଦାବେଳେ ଏଇ ଏରିଆର ଲୋକ ପାରାଦୀପ ପୋର୍ଟକୁ ନିଜ ପୋର୍ଟ ଭାବନ୍ତି। ଏଇଟା ଗୋଟେ ବଡ଼ ୟୁନିକ୍ ଜିନିଷ। ଆପଣ ଦେଖିବେ, ଜଗତସିଂହପୁର ଜିଲ୍ଲା ହଉ କି ଓଡ଼ିଶାର ଲୋକ ହୁଅନ୍ତୁ, ସେମାନେ ଭାବନ୍ତି ଏଇ ପୋର୍ଟଟା ହେଉଛି ତାଙ୍କ ପୋର୍ଟ। ସେଇଥିପାଇଁକା ମ୍ୟାକ୍ସିମମ୍ କୋଅପରେସନ୍ ଆମକୁ ମିଳେ। ଆଉ ଆମେମାନେ ବି କେବେ ଗ୍ରୋଥ୍ ଆମର କି ଆମେ ଏକୁଟିଆ ଗ୍ରୋ କରିବୁ, ଆଖପାଖ ଲୋକ କେହି ଗ୍ରୋ କରିବେନି, ଆମେ ସଦାବେଳେ ଚାହୁଁ କି ଆମ ସହିତ ସମସ୍ତେ ଗ୍ରୋ କରନ୍ତୁ। ତେଣୁ ଆପଣ ଦେଖିବେ, ଆମମାନଙ୍କ ଯେତେ ଇନଫ୍ରାଷ୍ଟ୍ରକ୍ଚର, ଫିସରୀ ହାର୍ବର ପାଇଁ ରୋଡ଼ ବନେଇବା, ଲାଇଟ୍ ବନେଇବା, ମହାନଦୀ ମାଉଥ୍ ଡ୍ରେଜିଂ କରିବା, ଏ ସବୁ, ଇଭେନ୍ ଏବେ କୋଭିଡ ହସ୍ପିଟାଲ ପାରାଦୀପରେ ସେଟଅପ୍ ହେଲା, କ୍ୱାରେଣ୍ଟାଇନ୍ ସେଣ୍ଟର ହଉ, ଏ ସବୁଥିରେ ଆମେମାନେ କେବେ ବି ପଛ ଦେଇନୁ। ତେଣୁ ସମସ୍ତେ ଆମେ ମିଳିମିଶିକି ଏଇଠି କାମ କରୁ। ଆଉ ତାର ଆଜି ଯାହା ଆପଣ ଦେଖୁଛନ୍ତି ହେଉଛି ସେଇ କୋଅପରେସନ୍, ସେଇ ମିଳିମିଶି କାମ କରିବାର ସଫଳତା।